Hello student, welcome to Sai Technical channel. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଚାପ୍ଟର 2 ପଦ୍ମ ବିଷୟଟିକୁ ପଢ଼ିବା ଏବଂ ଏହାର ଅର୍ଥ ବୁଝିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବାକୁ ଚାହୁଁଛି କି ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିଦିଅ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦିଅ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ପଦ୍ମ ବିଷୟଟିକୁ ପଢ଼ିବା ଏବଂ ଏହାର ଅର୍ଥ ବୁଝିବା। ପଦ୍ମ କବିତାର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ବର୍ତ୍ତମାନ ଆମେ କବିଙ୍କ ପରିଚୟ ବିଷୟରେ ପଢ଼ିବା। ମଧୁସୂଦନ ରାଓ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ଗୀତି, କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନାସ୍ପଦ। ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ କବିତାର ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତା ସହିତ ଭିତରେ ବା ତା ଭିତରେ ଉପଲବ୍ଧ କରିହୁଏ। ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ନେଇ ତାଙ୍କର ଅବଦାନ ଅତୁଳନୀୟ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧର ରୁଦ୍ଧିମନ୍ତ କରିଛି। କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା ଏବଂ ବର୍ଣ୍ଣବୋଧ ଆଦି କୃତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ। ପଦ୍ମ କବିତାରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ। ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିପାରିଅଛି। କବିତାଟି ଛାନ୍ଦମାଳାର ଅନ୍ତର୍ଗତ। ବର୍ତ୍ତମାନ ଆମେ ପଦ୍ୟଟିକୁ ପଢ଼ିବା। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବି, ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। କବି ହୃଦୟ ପଦ୍ମର ରୂପ ଦର୍ଶନ କରି ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇଉଠିଛି। ପଦ୍ମର ରୂପଲାବଣ୍ୟ କବି ପ୍ରାଣରେ ଦିବ୍ୟ ଚେତନା ସୃଷ୍ଟି କରିଛି। ଏହାର ବିମଳ ଶୋଭା ସୌରଭକୁ କବି ପ୍ରାଣେ ପ୍ରାଣେ ଅନୁଭବ କରିଛନ୍ତି। ପଦ୍ମକୁ ସେ କୋଟି ଲାବଣ୍ୟ ନିଧି ଭାବେ ବର୍ଣ୍ଣନା କରି କହିଛନ୍ତି ଯେ ଏହାର ସୁକୋମଳ ତନୁଶ୍ରୀ ସ୍ରଷ୍ଟାଙ୍କର ଦିବ୍ୟ ସ୍ପର୍ଶରେ ଅମୃତମୟ ହୋଇଉଠିଛି। ଏହାର ଶୋଭା ସଦର୍ଶନରେ କବି ପ୍ରାଣ ପୁଲକିତ ହୋଇଉଠିଛି। ଆଦ୍ୟାନୁପ୍ରସାରେ ରଚିତ ପଙ୍କ୍ତିମାନ ରସମୟ ହୋଇଉଠିଛି। କବିଙ୍କ ଲେଖନୀ ସ୍ପର୍ଶରେ କବି ଲେଖିଛନ୍ତି, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। କବିଙ୍କ କହିବା କଥା ହେଉଛି, ସୌର ରଶ୍ମିସ୍ନାତ କମଳ କବିଙ୍କ ପାଇଁ ସର୍ବଶୋଭାର ପ୍ରତୀକ। ଏକ ଶାନ୍ତ, ନୀରବ ଓ ଗମ୍ଭୀର ମୁହୂର୍ତ୍ତରେ ସୁନୀଳ ସରସୀ ଜଳରେ ପ୍ରସ୍ଫୁଟିତ ସରସୀ ଜଳର ଦର୍ଶନ କବି ପ୍ରାଣରେ ଭାବର ଅଫୁରନ୍ତ ସ୍ଫୁରଣ ଘଟାଇଛି। ଏହାକୁ ଅପରୂପ ଶୋଭାମୟ କରିବାକୁ ବି ସେତିକି ଏହାର ତନୁରୁ ବା ତନୁରେ ଅମୃତ ହସ୍ତର ସ୍ପର୍ଶ ଦେଇଛନ୍ତି। ହସ ହସ ବଦନେ ହରଷ ଭରେ, ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢଳାଇ ଅବିରଳ ଆରେ ପୁଷ୍କର। ପିଉତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ଆହା କି ଦିବ୍ୟଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ସୂର୍ଯ୍ୟ ପ୍ରିୟ ପଦ୍ମ ରବି ରଶ୍ମି ସ୍ପର୍ଶରେ ବିକଶିତ ହୁଏ। ଏ ସୃଷ୍ଟିରେ ଅନ୍ୟ କେଉଁ ପୁଷ୍ପ ଏପରି ସୌରଭରେ ଅଧିକାରୀ? ସଦା ହାସ୍ୟ ବଦନରେ, ନିର୍ବିଶେଷ ନୟନରେ ନିଜ ଆରାଧ୍ୟ ଦେବତାଙ୍କ ପ୍ରତି ଉନ୍ମୁଖ ରହେ ଅରବିନ୍ଦ। ଦିବାକର ମଧ୍ୟ ପ୍ରାଣପ୍ରିୟାର ମୁଖମଣ୍ଡଳରେ କର କିରଣ ସ୍ପର୍ଶ ଦେଇ ତାକୁ ଦୀପ୍ତିମନ୍ତ କରନ୍ତି। ସେ ବିରଳ ଅପତିତ ଜ୍ୟୋତିଧାରାକୁ ଭକ୍ତି ସହକାରେ ଆକଣ୍ଠ ପାନ କରି ପଦ୍ମ ଅପୂର୍ବ ରୂପଶ୍ରୀ ଲାଭ କରେ। ତେଣୁ ଅନିର୍ବଚନୀୟ ଦିବ୍ୟଶ୍ରୀ ମଣ୍ଡିତ ଉତ୍ପଳ ଓ ତାର ପ୍ରାଣପ୍ରିୟ ପ୍ରଭୁ ତପନ ଉଭୟ ଧନ୍ୟ ବୋଲି କବି ପ୍ରକାଶ କରିଛନ୍ତି। ପଦ୍ମର ମୃଦୁ ମଧୁର ସୁରଭି କବି ପ୍ରାଣରେ ଭାବାନ୍ତର ସୃଷ୍ଟି କରିଛି। ମକରନ୍ଦ ଅମୃତ ଭରା ଏହାର ଅନ୍ତର ଦିବ୍ୟ ସୌରଭର ଭଣ୍ଡାର। ଏହି ମଧୁଗନ୍ଧରେ ଆମୋଦିତ ମଧୁପଦଳ ମଧୁପାନରେ ପ୍ରମତ୍ତ। ପଦ୍ମର ଏହି ପବିତ୍ର ସୁବାସ କବି ପ୍ରାଣରେ ଶୀତଳତା ଭରି ଦେଇଛି। ଶ୍ୱେତ ଲୋହିତ ରଙ୍ଗର ସମ୍ମିଶ୍ରଣରେ ପଦ୍ମର ଶୁଭ୍ର ଲାବଣ୍ୟମୟ ତନୁଶ୍ରୀ କବି ହୃଦୟରେ ଦିବ୍ୟ ଚେତନା ସୃଷ୍ଟି କରିଛି। ତେଣୁ କବି ବାରମ୍ବାର ତା ରୂପ ଦର୍ଶନରେ ବିଭୋର ହେବାକୁ ଇଚ୍ଛା କରିଛନ୍ତି। ଭକ୍ତ ଓ ପ୍ରେମିକର ସମ୍ବଳ ଭାବରେ ପଦ୍ମକୁ ସର୍ବଶୋଭାର ଉପମା ସ୍ଥଳ ବୋଲି କବି କହିଛନ୍ତି। କବି ଲେଖିଛନ୍ତି, ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ଶ୍ୱେତ ରୋହିତ ଲଙ୍ଗା ତୋ ଶୁଭ୍ରତନୁ, ବାରେ ଦେଖିଲେ କେବେ ନ ଯିବୁ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମୀଙ୍କର ତୁହି ସମ୍ବଳ। ସଂସାରର ସମସ୍ତ ପବିତ୍ର, ମଧୁମୟ ଓ ମନୋହର ବସ୍ତୁ ସହ ସମ୍ପର୍କୀକୃତ ହେବା ବିଧାତାର ଆଶୀର୍ବାଦ ବିନା ଅସମ୍ଭବ। ପ୍ରିୟଜନର ମୁଖ, ଲୋଚନ, ହସ୍ତପଦାଦି ଅଙ୍ଗ ପ୍ରତ୍ୟଙ୍ଗ ସହ ପଦ୍ମର ନାମ ସଞ୍ଚିତ ବା ସଂଯୋଜିତ ହୋଇ ଯେପରି ଆନନ୍ଦ ପ୍ରଦାୟକ ହୋଇଥାଏ, ଠିକ୍ ସେହିପରି ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କ ହସ୍ତପଦାଦି ସହ ଅରବିନ୍ଦ ନାମକୁ ସଂଯୋଜିତ କରି ଭକ୍ତ ଭାବ ବେଗରେ ତନ୍ମୟ ହୁଏ। ବିଶ୍ୱନ୍ତନୀୟଙ୍କ ନିକଟ ସମର୍ପିତ ହୋଇ ତାଙ୍କ ପ୍ରତି ସଦା ଉନ୍ମୁଖ ରହିବାକୁ ପଦ୍ମ କବିଙ୍କୁ ଇଙ୍ଗିତ ପ୍ରଦାନ କରିଛି। ଏହା ମହାନ ବ୍ରତ କବି ପଦ୍ମଠାରୁ ଶିକ୍ଷା କରିଛନ୍ତି। ତେଣୁ ଜୀବନ ଓ ମୃତ୍ୟୁରେ ଦିବାନିଶି ତାଙ୍କ ସହ ସଂଯୋଗ ରକ୍ଷା କରିବାର କାମନା କବିଙ୍କ ମନରେ ଜାଗ୍ରତ ହୋଇଛି। ମାତ୍ର ସାଂସାରିକ ଜଞ୍ଜାଳରେ ନିମଗ୍ନ ହୋଇ କବି ଶୁଭ୍ର, ପବିତ୍ର ଓ ପଦ୍ମ ସହ ନିଜକୁ ତୁଳନା କରିବାକୁ ମନରେ ସାହସ ସଞ୍ଚୟ କରିପାରିନାହାନ୍ତି। କାମ, କ୍ରୋଧ, ମୋହ ଏବଂ ଲୋଭ ପୂର୍ଣ୍ଣ ସଂସାରରେ କବି ନିଜର ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା କରିବାରେ ଅସଫଳ ହୋଇଛନ୍ତି ବୋଲି କବି ଅନୁଭବ କରି ନିଜକୁ ଦର୍ଶନ ବା ଜୀବନ ଦର୍ଶନର ଅନୁଶୀଳନ କରୁ କରୁ ଆତ୍ମଗ୍ଲାନିରେ ମନ ତାଙ୍କର ଭାରାକ୍ରାନ୍ତ ହୋଇଉଠିଛି। ଭାଷାରେ କବି ଲେଖିଛନ୍ତି, କଳୁଷେ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଠିକ୍ ପର ମୁହୂର୍ତ୍ତରେ ନୈରାଶ୍ୟର ଘନ ଅନ୍ଧକାର ମଧ୍ୟରେ ଏକ କ୍ଷୀଣ ଆଶାର ଆଲୋକ ତାଙ୍କ ମାନସପଟରେ ପ୍ରତିଭାତ ହୋଇଛି। ଶୁଭ୍ର, ସତେଜ ଓ ସୁଷମା ସୌରଭ ମଣ୍ଡିତ ପଦ୍ମର ଜନ୍ମ ପୂତିଗନ୍ଧମୟ ପଙ୍କରୁ ବା ପଙ୍କରୁ ଜାତ ପଦ୍ମ। ନିକୃଷ୍ଟ ଆବର୍ଜନା ମଧ୍ୟରୁ ଜନ୍ମଲାଭ କରି ମଧ୍ୟ ସେ ସର୍ବଶୋଭାର ଉତ୍ସ ଓ ଦେବଯୋଗ୍ୟ ଓ ପବିତ୍ର। ସୂର୍ଯ୍ୟଙ୍କର ଅନାବିଳ ସ୍ୱର୍ଗୀୟ ପ୍ରେମଲାଭ କବି ବା କରିବାର ଗୌରବରେ ଗରୀୟାନ। ଯଦି ସଂସାରର ସବୁଠାରୁ ଘୃଣ୍ୟ, ହୀନ ଆବର୍ଜନାରୁ ଜନ୍ମ ନେଇ ପଦ୍ମ ଏତେ ସୌଭାଗ୍ୟର ଅଧିକାରୀ ହୋଇପାରିଛି, ତେବେ ପାପ ପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳ ମଧ୍ୟରେ ବୁଡ଼ି ରହି ସେ କାହିଁକି ବିଭୁ କୃପାର ବଞ୍ଚିତ ହେବେ? ସେ କାହିଁକି ସୁଷମା ସୌରଭିତ ଜୀବନର ଅଧିକାରୀ ନ ହେବେ? ପରମାନନ୍ଦ ଲାଭରୁ ସେ କାହିଁକି ବଞ୍ଚିତ ହେବେ? ପଦ୍ମରୁ ଜନ୍ମ ରହସ୍ୟ କବିଙ୍କୁ ଆଶୀର୍ବାଦୀ ବା ଆଶାବାଦୀ କରିଛି। ତାଙ୍କ ଭାଷାରେ କବି ଲେଖିଛନ୍ତି, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ଅନନ୍ତ ମହେଶ୍ୱର ପରବ୍ରହ୍ମ ଓ ପରମାତ୍ମାଙ୍କଠାରେ ନିଜକୁ ସମର୍ପିତ କରି ସେ ମଧ୍ୟ ବ୍ରହ୍ମସ୍ୱାଦ ଲାଭ କରିପାରିବେ ଓ ବ୍ରହ୍ମସ୍ୱରୂପ ଧାରଣ କରିପାରିବେ। ଏହି ଦୃଢ଼ତା ସୃଷ୍ଟି କରିଛି କବିଙ୍କ ପ୍ରାଣରେ। ଆତ୍ମଶୁଦ୍ଧି ବଳରେ ପରମେଶ୍ୱରଙ୍କ ପଦାରବିନ୍ଦରେ ନିଜ ମନପଦ୍ମକୁ ଜଡ଼ାଇ ରଖି ଦିବ୍ୟଗତି ପ୍ରାପ୍ତିର ମାର୍ଗ ସୁଗମ କରିପାରିବେ। ଏହି ଆତ୍ମବିଶ୍ୱାସ ନେଇ କବି ପଦ୍ମକୁ ନିଜର ଗୁରୁ କରି ତାଠାରୁ ସେ ପୁଣ୍ୟବ୍ରତ ଶିକ୍ଷା କରିବାକୁ ପ୍ରୟାସ ହୋଇଛନ୍ତି। ଆତ୍ମସମୀକ୍ଷା ବଳରେ ପଦ୍ମଠାରେ ନିଜ ଜୀବନ ଦର୍ଶନରେ ପ୍ରତିଫଳନ ଲକ୍ଷ୍ୟ କରି କବି ସଦା ସର୍ବଦା ପଦ୍ମର ପଦାଙ୍କ ଅନୁସରଣ କରିବାକୁ ସଂକଳ୍ପ କରିଛନ୍ତି। ପଦ୍ମର ସର୍ବବିଧି ସୌନ୍ଦର୍ଯ୍ୟ ଓ ପୂତ ସୌରଭ ଯେପରି ପ୍ରାଣପ୍ରିୟ ତପନଙ୍କ ପାଇଁ ଉଦ୍ଦିଷ୍ଟ, ସେହିପରି କବିଙ୍କ ସକଳ ନୈତିକତା ଓ ପୂର୍ଣ୍ଣ ଶୁଦ୍ଧତା ଲାଭର ଅଭିପ୍ସା ଏହି ଅନନ୍ତ ମହେଶ୍ୱରଙ୍କ ସାନ୍ନିଧ୍ୟ ଲାଭ ଉଦ୍ଦେଶ୍ୟରେ ଆୟୋଜିତ ହେବାକୁ କବି କାମନା ପୋଷଣ କରିଛନ୍ତି। ଶେଷର କବି ପ୍ରକାଶ କରିଛନ୍ତି, ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୂରୁ ମୋ ମନୋରଥ। ପଦ୍ମ ପରି ପ୍ରକୃତିର ଏ ଉପାଦାନରେ ବର୍ଣ୍ଣନା କରୁ କରୁ ଭାବବେଗରେ କବି ଆତ୍ମା ପରମାତ୍ମାଙ୍କ ସମ୍ବନ୍ଧ ଓ ସ୍ରଷ୍ଟାଙ୍କର ମହନୀୟତାର ଆତ୍ମବିଭୋର ହୋଇ ଉଠିଛନ୍ତି। ପରବ୍ରହ୍ମ ସୃଷ୍ଟି ସମୂହ ତାଙ୍କ ପାଇଁ ହୋଇଉଠିଛି ଆନନ୍ଦମୟ ଓ ମଧୁମୟ। ଭାଷାର ପରିପାଟୀ, ଭାବର ଗାମ୍ଭୀର୍ଯ୍ୟ, ସର୍ବୋପରି ଦିବ୍ୟ ରସରେ ପରିପୂତ କବିତା ପଦ୍ମ କବିଙ୍କର ଅନ୍ୟତମ ସଫଳ କୃତି। ତୁମେମାନେ ଏହି ଶବ୍ଦର ଅର୍ଥ ପଢ଼ିଦେବ। ଆମେ ନେକ୍ସଟ ଲାଇଭ୍ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦିଅ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇକି ମଧ୍ୟ ଜଏନ୍ କରିପାରିବ।